ନମସ୍କାର। ନ୍ୟୁଜ୍ ରୁମ୍ ପକ୍ଷରୁ ଗୋଟିଏ ନୂଆ ସୋର ପରିକଳ୍ପନା କରାଯାଇଛି, ଯାହାର ନାଁ ହେଉଛି ପାଓ୍ବାର କରିଡ଼ର୍। ପାଓ୍ବାର କରିଡ଼ରକୁ ଆପଣଙ୍କ ସାମ୍ନାକୁ ଆଣିବେ ଓଡ଼ିଶାର ଜଣାଶୁଣା ସାମ୍ବାଦିକ, ଯାହାଙ୍କର ଓଡ଼ିଶାର ରାଜନୀତି ଉପରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଶ୍ରୀଯୁକ୍ତ ରାଜାରାମ ଶତପଥୀ। ରାଜାରାମ ବାବୁଙ୍କୁ ଆମେ ବହୁତ ଦିନରୁ ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲରେ ଆପଣ ତାଙ୍କୁ ଦେଖିଛନ୍ତି। ତାଙ୍କ କହିବାରେ ଗୋଟିଏ ବାର୍ତ୍ତା ଥାଏ, ପ୍ରତ୍ୟେକଟି କଥାର ମୂଲ୍ୟ ଥାଏ। ତେଣୁ ନ୍ୟୁଜ୍ ରୁମ୍ର ଏଇ ପାଓ୍ବାର କରିଡ଼ରରେ ସେ ଆପଣଙ୍କୁ ପାୱାର ଷ୍ଟ୍ରକ୍ଚର, ଅର୍ଥାତ୍ ସରକାର କେମିତି ଚାଲିଛି, ସରକାର ଭିତରେ କ'ଣ ଚାଲିଛି, ଏଇ ଯେଉଁ ଗହନ କଥା, ଏ ଯେଉଁ ଆଲୋଚନା ଚର୍ଚ୍ଚା, ସେ ସମ୍ପର୍କରେ ରୋଚକ ଖବର ସବୁ, ରୋଚକ କାହାଣୀ ସବୁ ଆପଣଙ୍କ ସାମ୍ନାରେ ରଖିବେ। ମୋ ସହିତ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଅଛନ୍ତି। ଆଜି ତାଙ୍କର ପ୍ରଥମ ଏପିସୋଡ଼ ସୁଟ୍ ହେଇଛି ପାୱାର କରିଡ଼ରର। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଜାଣିବା ପାଇଁ ଚାହିଁବି, 6 ମାସ ଭିତରେ ପାୱାର ଷ୍ଟ୍ରକ୍ଚରରେ କ'ଣ ପରିବର୍ତ୍ତନ ଆସିଛି, ପାୱାର କରିଡ଼ରରେ କ'ଣ ଚର୍ଚ୍ଚା ହେଉଛି?
ନମସ୍କାର। ଜୁନ୍ 4 ତାରିଖରେ ଯେଉଁଦିନ ନିର୍ବାଚନ ରେଜଲ୍ଟ ବାହାରିଲା, କାଉଣ୍ଟିଂ ସେଦିନ ଥିଲା, ତା ପରଦିନଠୁ ଆପଣ ଲକ୍ଷ୍ୟ କରିଥିବେ, ସେଇଦିନ ସନ୍ଧ୍ୟାବେଳୁ, ପରଦିନ କାହିଁ, ସେଇଦିନ ସନ୍ଧ୍ୟାବେଳଠୁ ଆପଣ ଲକ୍ଷ୍ୟ କରିଥିବେ ସାରା ଓଡ଼ିଶାରେ ଗୋଟେ ଅଭୂତପୂର୍ବ ପରିବର୍ତ୍ତନ ହେଇଯାଇଛି। କ'ଣ ସେ ପରିବର୍ତ୍ତନ ନା, 24 ବର୍ଷ ଧରି ଗୋଟେ ରାଜନୈତିକ ଦଳ ଏବଂ ଗୋଟେ ରାଜନୈତିକ ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଜାଣିଥିଲେ, ସେଇ ଶାସନ କରୁଥିଲେ, ହଠାତ୍ ସିଏ କ୍ଷମତାରୁ ଅପସରି ଯାଇଛନ୍ତି ଏବଂ ନିର୍ବାଚନରେ ପରାସ୍ତ ହୋଇଯାଇଛନ୍ତି, ଯାହାକି ବିଶ୍ୱାସ କରୁନଥିଲେ ଏମିତିଆ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ହେବ ବୋଲିକିରି। ତାକୁ ହିଁ କୁହାଯାଏ ଯେ ଗୋଟେ ଏତେ ଏତେ ବଡ଼ ଯେତେବେଳେ ପରିବର୍ତ୍ତନ ଆସିଲା, ସେ ପରିବର୍ତ୍ତନ କେମିତି ତାର ପ୍ରତିଫଳନ କେବଳ ଗାଁ ଗଣ୍ଡାରେ ନୁହେଁ, ସହର ବଜାରରେ ନୁହେଁ, ଦୋକାନ ରେଷ୍ଟୁରାଣ୍ଟରେ ନୁହେଁ, ପାୱାର କରିଡ଼ରରେ ଦେଖାଯାଏ। ଅର୍ଥାତ୍ ପାୱାର କରିଡ଼ର କହିଲେ ଯେଉଁଠିକି ଓଡ଼ିଶାକୁ ଶାସନ ବ୍ୟବସ୍ଥାର ମୂଳ ପିଣ୍ଡ ବୋଲି କୁହାଯାଏ, ଓଡ଼ିଶା ସେକ୍ରେଟେରିଏଟ୍ କୁହନ୍ତୁ,
ଥାର୍ଡଫ୍ଲୋର କୁହାଯାଉଥିଲା ରାଜାରାମ ବାବୁ।
କୁହନ୍ତୁ, ସେଇଠି ତାର ପ୍ରତିଫଳନ, ଅସଲି ପ୍ରତିଫଳନ ଦେଖିବାକୁ ମିଳେ।
ଆଗରୁ ଥାର୍ଡଫ୍ଲୋର କହିଲେ ପାୱାର କରିଡ଼ର ବୁଝାଯାଉଥିଲା ରାଜାରାମ ବାବୁ, ଏବେ ପାୱାର କରିଡ଼ର କହିଲେ ଆପଣ କ'ଣ ବୁଝୁଛନ୍ତି? ଥାର୍ଡଫ୍ଲୋର କଥା ତ ଆଉ କେହି କହୁନାହାନ୍ତି।
ଏବେ ଥାର୍ଡ ଫ୍ଲୋରର ସେ ଯେଉଁ କନସେପ୍ଟ ବଦଳି ଯାଇଛି। ତେଣୁ ଥାର୍ଡଫ୍ଲୋର ନିଶ୍ଚୟ ଅଛି, ଥାର୍ଡଫ୍ଲୋର ତ ଆଉ କୁଆଡ଼େ ଯିବନି, ସେ ତ ସରକାରୀ କୋଠାଟେ, ଥାର୍ଡଫ୍ଲୋର ଅଛି। କିନ୍ତୁ ଥାର୍ଡ ଫ୍ଲୋରର ଯେଉଁ ପରିକଳ୍ପନା ଯାହା କହିଲେ ସାଧାରଣ ଲୋକେ ବୁଝୁଥିଲେ, ସେ କଥା ଆଉ ଥାର୍ଡଫ୍ଲୋର ନାହିଁ। ଏବେ ପରା ସରକାର ନୂଆ ଆସିକିରି ଯିଏ ଆସିଛନ୍ତି, ବିଜେପି ସରକାର, ମୋହନ ଚରଣ ମାଝୀଙ୍କର ସରକାର, ସିଏ କହୁଛନ୍ତି ଆମେ ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ ଥାର୍ଡଫ୍ଲୋର ବୋଲିକିରି କେବଳ ଆଇଡେଣ୍ଟିଫାଏ କଲେ ବର୍ତ୍ତମାନ।
ରାଜାରାମ ବାବୁ, ଆପଣଙ୍କୁ ଗୋଟେ ହାଇପୋଥେଟିକାଲ କୋଶ୍ଚିନ୍ ପଚାରିବି, ମୋ ମନକୁ ଆସୁଛି। ଯେମିତି ଗୋଟିଏ ୱାର୍ଡ଼ରେ ଥାର୍ଡଫ୍ଲୋର ବୋଲି ପାୱାର ଷ୍ଟ୍ରକ୍ଚରକୁ 24 ବର୍ଷ ହେଲାଣି ଆମେ ବୁଝୁଥିଲେ। ପାୱାର କରିଡ଼ର କହିଲେ ଥାର୍ଡଫ୍ଲୋର ଆମେ ବୁଝୁଥିଲେ, ତୃତୀୟ ମହଲା, ଓଡ଼ିଶା ସେକ୍ରେଟେରିଏଟ୍ର ତୃତୀୟ ମହଲାକୁ ଆମେ ବୁଝୁଥିଲେ ପାୱାର କରିଡ଼ର ଭାବରେ, ବା ସେଇଠି ସବୁଯାକ ନିଷ୍ପତ୍ତି ନିଆଯାଏ, ସେଇଠି ପାଣ୍ଡିଆନ ଥାଆନ୍ତି, ସେଠି ଡିଏସ୍ କୁଟେ ଥାଆନ୍ତି, ସେଠି ନବୀନ ବାବୁଙ୍କର ଇଙ୍ଗିତରେ ସବୁ କାମ ହୁଏ। ତେଣୁ ପାୱାର କରିଡ଼ର କହିଲେ ଥାର୍ଡ ଫ୍ଲୋରକୁ ବୁଝାଯାଏ। ଯଦି ମୁଁ କହିବି ମୋହନ ଚରଣ ମାଝୀଙ୍କ ସରକାରରେ ସେମିତି ଗୋଟେ ଶବ୍ଦ କଏନ୍ କରନ୍ତୁ ଯାହାକୁ ଆମେ କହିପାରିବା ଏ ହେଉଛି ପାୱାର କରିଡ଼ର।
ଏମିତି ବର୍ତ୍ତମାନ ଅନ୍ତତଃ ଏଇ 5-6 ମାସରେ କହିବା କଷ୍ଟ, କାହିଁକି ନା ଆପଣ ଯେମିତି କହିଲେ ଯେ ସେତେବେଳେ ପାୱାର କରିଡ଼ର କହିଲେ ତୃତୀୟ ମହଲା ସିନା ବୁଝଉଥିଲା, କିନ୍ତୁ ତୃତୀୟ ମହଲାର ଚରିତ୍ରମାନଙ୍କୁ ସାଙ୍ଗେ ସାଙ୍ଗେ ବୁଝଉଥିଲା ମଧ୍ୟ। ପାୱାର କରିଡ଼ର କହିଲେ ଏଇମାନେ, ଓଡ଼ିଶା ଶାସନ କହିଲେ ଏଇମାନେ, ଓଡ଼ିଶା ସରକାର କହିଲେ ଏଇମାନେ, ନବୀନ ପଟ୍ଟନାୟକ, କୁଟେ, ପାଣ୍ଡିଆନ, ଏଇ ଯେଉଁମାନଙ୍କ ନାଁ ଆପଣ କିଛି ସମୟ ଆଗରୁ କହିଲେ, ସେଇମାନେ ପାୱାର କରିଡ଼ର କହିଲେ ତାଙ୍କୁ ହିଁ ବୁଝାଯାଉଥିଲା। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କର ବି ସତ୍ତା ନଥିଲା। ତେଣୁ ପାୱାର କରିଡ଼ର ଏଇ ସରକାରରେ ଏବେ ଏବେ ଆସିଛନ୍ତି, ନୂଆ ନୂଆ ଆସିଛନ୍ତି ତ, ତେଣୁ ଆପଣ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ସହିତ ଆଇଡେଣ୍ଟିଫାଏ କରିପାରିବେନି ବା ତିନି ଚାରି ଜଣଙ୍କ ସହିତ ଆଇଡେଣ୍ଟିଫାଏ କରିପାରିବେନି। ସେ ସେଇଥିଲାଗି ପରା ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ତେଣୁ
ମୁଁ ଆଉ ଗୋଟେ କଥା ରାଜାରାମ ବାବୁ କହିବା ପାଇଁ ଚାହିଁବି। ଆଗରୁ ଯେମିତି ଆମେ କହୁଥିଲେ ଥାର୍ଡଫ୍ଲୋର ଗୋଟିଏ ଜାଗାରେ ପାୱାର ଥିଲା, ଏବେ ମଲ୍ଟିପୁଲ୍ ପାୱାର ସେଣ୍ଟର ଅଛି ବୋଲି ଚର୍ଚ୍ଚା ହେଉଛି ପାୱାର କରିଡ଼ରରେ। ପାୱାର କରିଡ଼ରରେ ଜଣେ ପ୍ଲେୟାର ନାହାନ୍ତି ବା ଜଣଙ୍କ ଇଙ୍ଗିତରେ ସବୁ କାମ ହେଉନି। ତ ଆପଣ ଭାବୁଛନ୍ତି କି ଯେଉଁ ମଲ୍ଟିପୁଲ୍ ପାୱାର, ମାନେ ବହୁତ ଗୁଡ଼ିଏ ପାୱାର ଷ୍ଟ୍ରକ୍ଚର ଇଏ ସରକାରକୁ ଘେରିକି ରହିଛନ୍ତି, ଆର ଭଲ ଦିଗ ଅଛି ନା ଖରାପ ଦିଗ ଅଛି?
ନାଇଁ, ସବୁଥିରେ ଗୋଟେ ଭଲ ଦିଗ ଥାଏ, ସବୁଥିରେ ଗୋଟେ ଖରାପ ଦିଗ ମଧ୍ୟ ଥାଏ। ଗଲା ସରକାରର କଥା, ନବୀନ ପଟ୍ଟନାୟକଙ୍କ ସରକାର କଥା ଆପଣ ଭାବନ୍ତୁ, ସେ ଗୋଟେ ରିଜନାଲ ପାର୍ଟି ଥିଲା। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ଶେଷ। ସେ ଦଳ ବାବଦରେ, ସରକାର ବାବଦରେ ଯାହା କିଛି ନିଷ୍ପତ୍ତି ହେବ, ଶେଷ କଥା ହେଉଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ଉପରେ ଆଉ କେହି ନାହାନ୍ତି। ଏ ସରକାରରେ ଆପଣ ଦେଖିବେ ସେ ସମ୍ଭବ ନୁହେଁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ବିଜେପି ସରକାର ଦିଲ୍ଲୀରେ ଅଛି ଏବଂ ଓଡ଼ିଶାରେ ମଧ୍ୟ ଅଛି। ତା ବାଦେ ମଧ୍ୟ ସେ ଦିଲ୍ଲୀ ସରକାରଙ୍କ ଉପରେ, ଓଡ଼ିଶା ସରକାରଙ୍କ ଉପରେ ତ ନିଶ୍ଚିତ ଭାବରେ, ଦିଲ୍ଲୀ ସରକାର ଉପରେ ମଧ୍ୟ ଆଉ ଗୋଟେ ସଂସ୍ଥା ଅଛି, ଯିଏକି ସାରା ଭାରତବର୍ଷରେ ବିଜେପି ଏବଂ ବିଜେପିର ସରକାରକୁ ପ୍ରତ୍ୟକ୍ଷ କୁହନ୍ତୁ, ପରୋକ୍ଷ କୁହନ୍ତୁ, ଆରଏସ୍ଏସ୍।
ଆରଏସ୍ଏସ୍।
ଏବଂ ସେମାନେ ସବୁବେଳେ ନିର୍ଦ୍ଧାରଣ କରନ୍ତି ଆମର ନିଷ୍ପତ୍ତି, ଆମର ନୀତିଗତ ନିଷ୍ପତ୍ତି, ଆମର ଯାହା ନୀତି, ତାକୁ ଖାପ ଖୁଆଇ ସରକାର ଦଳ ଚାଲୁଛି କି ନାହିଁ। ଏବଂ ମୁଁ ଖାଲି ଚୁମ୍ବକରେ କହିଦେବି, ସେମାନେ ସବୁବେଳେ କହନ୍ତି ଯେ ଇଣ୍ଡିଆ ଫାଷ୍ଟ, ଅର୍ଥାତ୍ ଭାରତ ଆଗରେ, ଯାହା କିଛି କରାଯିବ ସବୁ ସେ ଦେଶ ସ୍ୱାର୍ଥରେ କରାଯିବ। କ'ଣ ହେଉଛି ନ ହେଉଛି, ସତରେ ହେଉଛି କି ମିଛରେ ହେଉଛି ତ ପର କଥା, ସେ ତ ଆନାଲିସିସ୍ର କଥା। କିନ୍ତୁ ତାଙ୍କ ଉପରେ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ଉପରେ କେନ୍ଦ୍ର ସରକାର, କେନ୍ଦ୍ର ସରକାରଙ୍କ ଉପରେ ଆଉ ଗୋଟେ ଯେଉଁ ସରକାର ଅଛି ସେ ହେଉଛି ଆରଏସ୍ଏସ୍।
ତ ଆପଣ ଭାବୁଛନ୍ତି ଯେ ମଲ୍ଟିପୁଲ ପାୱାର ସେଣ୍ଟର ଓଡ଼ିଶାରେ କ'ଣ? ପାଓ୍ବାର କରିଡ଼ର୍ କହିଲେ ଓଡ଼ିଶା ଲୋକ ବର୍ତ୍ତମାନ କ'ଣ ବୁଝିବେ?
ନା, ପାଓ୍ବାର କରିଡ଼ର୍ କହିଲେ ଓଡ଼ିଶା ଲୋକ ବର୍ତ୍ତମାନ ଜଣକୁ ବୁଝିପାରିବେନି। ଜଣେ ଲୋକ କେହି ନିଷ୍ପତ୍ତି ନେଉନାହାନ୍ତି। ସବୁ ନିଷ୍ପତ୍ତି ଯେମିତି ସମସ୍ତେ ନିଷ୍ପତ୍ତି ନେଇକରି କିଛି କିଛି କହୁଛନ୍ତି। ଆପଣ କୁହନ୍ତୁ ତ, ଆପଣ ଅନେକ ସମୟରେ ବର୍ତ୍ତମାନ ଲକ୍ଷ୍ୟ କରିଥିବେ, ସରକାର ଆସିଲା ଦିନଠାରୁ ବହୁତ ମନ୍ତ୍ରୀ ବିଭିନ୍ନ ପ୍ରକାର ପ୍ରସଙ୍ଗ, ତାଙ୍କ ବିଭାଗୀୟ ପ୍ରସଙ୍ଗ ଉପରେ କଥା କହୁଛନ୍ତି। ଏ ସ୍ଥିତି ଆପଣ ନବୀନ ପଟ୍ଟନାୟକ ସରକାରରେ ତ କେବେ ଦେଖିନଥିଲେ। ସବୁ ପ୍ରେସ୍ ରିଲିଜ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଥାର୍ଡ଼ ଫ୍ଲୋରରୁ ଆସୁଥିଲା ଏବଂ ସବୁ କଥା ଥାର୍ଡଫ୍ଲୋର କହୁଥିଲେ। ମନ୍ତ୍ରୀ ନିମିତ୍ତ ମାତ୍ର, ମନ୍ତ୍ରୀ ନହେଲେ ଆଉ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବେନି, ଏମିତିଆ ସ୍ଥିତି ସେତେବେଳେ ଥିଲା। ଏବେ କିନ୍ତୁ ଆପଣ ତ ନିଜେ ଅନୁଭବ କରୁଥିବେ, ଆପଣଙ୍କୁ ଭଲ ଲାଗିପାରେ, ଖରାପ ଲାଗିପାରେ, ବିଭିନ୍ନ ମନ୍ତ୍ରୀ ତାଙ୍କ ବିଭାଗ କଥା ତ କହୁଛନ୍ତି ନା। ତେଣୁ ଏଠି ଜଣେ ଲୋକର କିଛି ଶାସନ ଚାଲିନି, ଏଠି ସମସ୍ତଙ୍କର ମିଳିତ ଶାସନ। ଫେଡେରାଲିଜିମ୍ କହିଲେ at its best now in Odisha.
Power corridor ବୋଲି କହିଲେ ଓଡ଼ିଶାର ପାଓ୍ବାର କରିଡ଼ର୍ ସେତେବେଳେ ଆପଣଙ୍କୁ ବହୁ ଜାଗା ଦିଲ୍ଲୀର ପାଓ୍ବାର କରିଡ଼ର୍ ସହିତ ଓଡ଼ିଶାର ପାଓ୍ବାର କରିଡ଼ର୍ ସମ୍ପର୍କିତ, ଅର୍ଥାତ୍ ପାୱାର କିଛି ଦିଲ୍ଲୀରେ ବହୁ ପରିମାଣରେ ଅଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବି ଗୋଟିଏ ପାଓ୍ବାର କରିଡ଼ର୍। ଆରଏସ୍ଏସ୍ କଥା ଆପଣ କହୁଥିଲେ, ସେ ବି ଗୋଟିଏ ପାଓ୍ବାର କରିଡ଼ର୍। ଭାରତୀୟ ଜନତା ପାର୍ଟିର ଅଫିସ, ସେ ବି ଗୋଟିଏ ପାଓ୍ବାର କରିଡ଼ର୍। ସେଠି ମନମୋହନ ସାମଲ ହେଉଛନ୍ତି ପାର୍ଟିର ଅଧ୍ୟକ୍ଷ ଆଜିର ଦିନରେ। ଆଉ କୌଣସି ଜାଗାରେ ଆପଣ ପାଓ୍ବାର କରିଡ଼ର୍ ଦେଖୁଛନ୍ତି କି ଓଡ଼ିଶାରେ?
ଆଉ ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତ ହେଉଛନ୍ତି ହଁ, ଧର୍ମେନ୍ଦ୍ର ପ୍ରଧାନ, ସେ ନିଶ୍ଚିତ ଭାବରେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଏବଂ ବହୁତ ପ୍ରଭାବୀ ମନ୍ତ୍ରୀ ମଧ୍ୟ।
ଧର୍ମେନ୍ଦ୍ର ପ୍ରଧାନଙ୍କ।
ତେଣୁ ସେଥିରେ ସନ୍ଦେହ ନାହିଁ ଯେ ସେ ପ୍ରଭାବୀ ମନ୍ତ୍ରୀ। ତେଣୁ ତାଙ୍କର ମଧ୍ୟ ଓଡ଼ିଶା ସରକାର ଚାଲିବାରେ, ଓଡ଼ିଶା ସରକାରଙ୍କ କାମ ଚଳିବାରେ ତାଙ୍କର ମଧ୍ୟ ଗୋଟେ ଭୂମିକା ଅଛି, ଏକଥା ଅସ୍ୱୀକାର କରିହେବନି।
ରାଜାରାମ ବାବୁ, ଏ ପାୱାର କରିଡରରେ ଆପଣ ଓଡ଼ିଶାର ଲୋକଙ୍କୁ କେଉଁ ପ୍ରକାରର କାହାଣୀ ଶୁଣାଇବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ସରକାର ଯେତେବେଳେ କୌଣସି ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସେ, ତାର ଭୂମିକା ମଧ୍ୟ ବଦଳିଯାଏ। ବିରୋଧୀ ଦଳରେ ଥିଲାବେଳେ ସେ ଯେଉଁ ଭୂମିକା ନିର୍ବାହ କରୁଥିଲା, ସେ ରାଜନୈତିକ ଦଳ କ୍ଷମତାକୁ ଆସିଲା ପରେ ବା ସରକାରକୁ ଆସିଲା ପରେ ତାର ଭୂମିକା ବଦଳିଯାଏ। ଯାହା ସେତେବେଳେ ମୁହଁରେ କହିଦେଉଥିଲେ, ଏଇଟା ଦିଅ, ସେଇଟା କାହିଁ ଦେଉନାହାନ୍ତି, ଏ ପ୍ରକାର ଅନ୍ୟାୟ ହେଉଛି, ସେମାନେ ଯେତେବେଳେ ନିଜେ ସରକାରକୁ ଆସନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଅନେକ କାମ କରି ବସନ୍ତି ଯାହାକୁ ସାଧାରଣ ଲୋକେ ଠିକ୍ ଭାବନ୍ତିନି। ଅନେକ କାମ କରି ବସନ୍ତି ଯାହା ଲୋକେ ଠିକ୍ ଭାବନ୍ତି, ଯାହା ପୂର୍ବରୁ ହେଉନଥିଲା ମଧ୍ୟ। ତେଣୁ ପାଓ୍ବାର କରିଡ଼ର୍ କହିଲେ ଅନେକ କଥା ସେଠି ହୁଏ। ଶାସନ ବ୍ୟବସ୍ଥା ସହିତ ଯେଉଁ ରାଜନୈତିକ ଦଳ ଆସିଲା, ରାଜନୀତି ସରକାରକୁ ଆସିଲା, ଶାସନ କଳ ସହିତ ସମ୍ପୃକ୍ତି ତାର ବଢ଼ିଲା, ଆପଣ ଦେଖିବେ ଲୋକେ ସବୁବେଳେ ଚାହାନ୍ତି ଜାଣିବା ପାଇଁ କ'ଣ ସେଠି ହେଉଛି। ସେ ଲୋକଙ୍କ ସରକାର ହେଉ କି ଗୋଟେ ନିର୍ଦ୍ଦିଷ୍ଟ ଲୋକର ସରକାର ହେଉ, କ'ଣ ତ କିଛି ହେଉଛି ଯାହାକୁ କୁହାଯାଏ ଶାସନ, କ'ଣ ତ କିଛି ହେଉଛି ଯାହାକୁ କୁହାଯାଏ ସରକାରୀ ପରିଚାଳନା, ଯାହା କ'ଣ ତ ଗୋଟେ ହେଉଛି ତାହାକୁ କୁହାଯାଏ ପ୍ରଶାସନ। କ'ଣ ସେଠି ହେଉଛି? ଏ ଲୋକମାନେ ଯିଏ ମନ୍ତ୍ରୀ ହେଇଛନ୍ତି କ'ଣ କରୁଛନ୍ତି, କେତେ କାମ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଏସବୁ କଥା। ୟାକୁ ହିଁ କୁହାଯାଏ ପାୱାର କରିଡରରେ। ଯେଉଁ ରୁଣଝୁଣ ଶବ୍ଦ ଆପଣ ବେଳେବେଳେ ଶୁଣନ୍ତି, ବେଳେବେଳେ କାହିଁ ସବୁବେଳେ ଶୁଣାଯାଏ। ଆମେ ତାକୁ କେତେ ଧରିପାରୁଛୁ ତାହା ସବୁ ନିର୍ଭର କରୁଛି ଆମ ଉପରେ। ତେଣୁ ପାଓ୍ବାର କରିଡ଼ର ଚାହିଦା ସବୁବେଳେ ଅଛି, ଚାହିଦା ସବୁବେଳେ ଅଛି। କାହିଁକିନା ଲୋକମାନେ ସବୁବେଳେ ଭଲ ପାଆନ୍ତି ରାଜନୀତିରେ କ'ଣ ହେଉଛି ତାକୁ ଜାଣିବା ପାଇଁ, କ'ଣ ଘଟଣା ହେଉଛି, କ'ଣ ମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଏଠି କାହିଁକି ଗଲେ, ମନ୍ତ୍ରୀ ଏଠି କାହିଁକି ଏମିତି ଷ୍ଟେଟମେଣ୍ଟ ଦେଲେ, ନିଜେ ତ କରିପାରିଥାନ୍ତେ, କ'ଣ କରୁଛନ୍ତି ଏଇ ଛୋଟିଆ କାମ ମନ୍ତ୍ରୀ କାହିଁ ଆଜି ଯାଏଁ କରିନାହାନ୍ତି। ଲୋକ ଜାଣିବାକୁ ସବୁବେଳେ ଇଚ୍ଛୁକ, କାହିଁକିନା ଲୋକଙ୍କର ଏଇ ସରକାରରେ ପର୍ଟିକୁଲାରଲି ଆପଣ ମନେ ରଖିବେ, ଏଇ ସରକାରରେ ଲୋକଙ୍କର ଆଶା ବହୁତ ବଢ଼ିଯାଇଛି। ଏ ସରକାର ଆମ ପାଇଁ ଏଇଆ ନିଶ୍ଚୟ କରିବ ବୋଲିକିରି ଏମାନେ ମଧ୍ୟ ପ୍ରତିଶ୍ରୁତି ଦେଇକିରି ଆସିଛନ୍ତି ଆମକୁ। ପାଞ୍ଚ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସିଥିଲେ ଯେତେବେଳେ ନିର୍ବାଚନ ସଭାରେ, ତାଙ୍କୁ ଆପଣ ଶୁଣିଥିବେ, କ'ଣ ସେ କହିଥିଲେ ଯେ ଆପଣ ଏତେ ବର୍ଷ ଧରିକିରି ବିଜେଡ଼ିକି ଭୋଟ ଦେଇ ଆସିଛନ୍ତି, 5 ବର୍ଷ ଆମକୁ ଦିଅନ୍ତୁ ନା, 5 ବର୍ଷ ଆମେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିଦେବୁ। ଏକଥା ତ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ। ଏକଥା ଶୁଣିଲା ପରେ ଯେକୌଣସି ଲୋକ ନିଶ୍ଚୟ ତାର ଆଗ୍ରହ ମଧ୍ୟ, ଉତ୍ସାହ ମଧ୍ୟ ବଢ଼ିଯିବ ଯେ ସରକାର କ'ଣ କରୁଛନ୍ତି, ଯେଉଁଥିରେ ଆମର ଦୈନନ୍ଦିନ ଜୀବନରେ ତାର ଗୋଟେ ବଡ଼ ପ୍ରଭାବ, ସକାରାତ୍ମକ ପ୍ରଭାବ ପଡ଼ିବ। ତେଣୁ ସବୁ ଲୋକ ଚାହାନ୍ତି ସବୁବେଳେ କ'ଣ ସେ ସରକାରରେ ହେଉଛି।
ଆପଣ ପାୱାର କରିଡ଼ରର ରୁଣଝୁଣ ଶବ୍ଦକୁ କେତେ ଶୁଣିପାରୁଛନ୍ତି ଆଉ କେତେ ଭଲ ଭାବରେ ଲୋକଙ୍କ ଆଗରେ ସେ କାହାଣୀ ଗୁଡ଼ିକୁ ରଖିପାରୁଛନ୍ତି, ତାହା ହେଉଛି ରାଜାରାମ ବାବୁଙ୍କର ଚ୍ୟାଲେଞ୍ଜ। ଆମେ ଆଶା କରିବା ପାୱାର କରିଡ଼ରର ଏଇ ଶବ୍ଦକୁ ସେ ଶୁଣିପାରିବେ ଆଉ ଆପଣଙ୍କ ପାଖରେ ରୋଚକ କାହାଣୀ ସବୁ ରଖିବେ। ପ୍ରତି ସପ୍ତାହରେ ଏମିତି ଅନେକ ଗୁଡ଼ିଏ ଆକର୍ଷଣୀୟ ଏପିସୋଡ଼ ଆପଣ ଦେଖିପାରିବେ ରାଜାରାମ ଶତପଥୀଙ୍କ ଦ୍ୱାରା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କୁ ଏବଂ ତାଙ୍କର ନୂଆ ସୋ ପାୱାର କରିଡ଼ରର ସଫଳତା ପାଇଁ ଆମେ ବହୁତ ଆଶାବାଦୀ। ବହୁତ ଧନ୍ୟବାଦ, ନମସ୍କାର।